ମହାବାତ୍ୟା ଫନି ପରେ ପୁରୀ ସଦର ବ୍ଲକରେ ଅନେକ ଲୋକଙ୍କର ଘର ଭାଙ୍ଗିଥିଲେ ମଧ୍ୟ ସେମାନଙ୍କୁ ଆବାସ ପ୍ଲସ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନି। ଏହାର ପ୍ରତିବାଦରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚମାନେ ଧାରଣା ଦେଇଛନ୍ତି। 10 ଜଣ ସରପଞ୍ଚ ଧାରଣା ଦେବା ସହିତ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ପ୍ଲସ୍ ଯୋଜନାରେ ସାମିଲ କରିବା ଲାଗି ଦାବିପତ୍ର ଦେଇଛନ୍ତି। ଯଦି ପ୍ରଶାସନ ଏନେଇ ଶୀଘ୍ର ପଦକ୍ଷେପ ନ ନିଏ, ତେବେ ସରପଞ୍ଚମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
2019 ଫନି ବାତ୍ୟା ପରେ ଆମର ସରକାରଙ୍କ ତରଫରୁ ଆବାସ ପ୍ଲସ୍ ଯୋଜନାରେ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବା ପାଇଁ ସରକାର ବ୍ୟବସ୍ଥା କରିଥିଲେ, ସେଥିରେ ଯେଉଁ ଚୟନ ତାଲିକାଟି ପ୍ରସ୍ତୁତ କରାଯାଇଛି, ସେଥିରେ ବହୁତ ଅନିୟମିତତା ଅଛି ବୋଲି ଆମେ ହୃଦବୋଧ କଲୁ। ଆଉ ବହୁତ ଅଯୋଗ୍ୟ ଲୋକଙ୍କର ନାଁ ଅଛି ଏବଂ ଯୋଗ୍ୟ ଲୋକମାନଙ୍କୁ ସେଥିରୁ ବାଦ ଦିଆଯାଇଛି। ସେଥିପାଇଁ ଯଥାଶୀଘ୍ର ଯେଉଁ ଲୋକମାନଙ୍କର ଏବେ ଯେଉଁ ଆମର ତାଲିକା ପ୍ରସ୍ତୁତ ହେଉଛି ବା ଯେଉଁ ଇନକ୍ୱାରି ଚାଲିଛି, ସେଇ ଇନକ୍ୱାରିରେ ନିହାତି ପକ୍ଷେ ଅଯୋଗ୍ୟ ଲୋକମାନଙ୍କ ନାଁ ବାଦ ଦେଇ ଯୋଗ୍ୟ ଲୋକମାନଙ୍କୁ ସେଥିରେ ଆଡ଼୍ କରାଯାଉ, କାରଣ ସେମାନଙ୍କର ଘର ନାହିଁ, ତଥାପି ସେ ଲୋକମାନେ ଏବେ ବି ସୁଦ୍ଧା ଭଙ୍ଗା ଘରେ ପଡ଼ିକି ରହିଛନ୍ତି।